ଟ୍ରେନ୍ ଇଞ୍ଜିନ୍ରେ ନିଆଁ। ଝାରସୁଗୁଡ଼ା ବ୍ରଜରାଜନଗର ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଏକ ପାସେଞ୍ଜର ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଗୋଣ୍ଡିଆ ପାସେଞ୍ଜର ଟ୍ରେନ୍ରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି। ତ ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି। ଝାରସୁଗୁଡ଼ା ବ୍ରଜରାଜନଗରରେ ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଛି। କ'ଣ କ୍ଷୟକ୍ଷତି ହୋଇଛି ଏ ସମ୍ପର୍କରେ ଆମେ ଚେଷ୍ଟା କରୁଛୁ। ଆମ ସହଯୋଗୀ ଭାଗୀରଥୀ ସାହୁ, ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଗୁଣ୍ଡିଆ ପାସେଞ୍ଜର ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗୁଥିବାର ଖବର ଆସି ପହଞ୍ଚୁଛି। ତ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଭାଗୀରଥୀ ସାହୁ ଉପସ୍ଥିତ ଅଛନ୍ତି। ଭାଗୀରଥୀ, ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଛି, ବ୍ରଜରାଜନଗର ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ଅପଡେଟ୍ କ'ଣ ଏ ବାବଦରେ?
ହଁ, ନିଶ୍ଚିତ ଭାବରେ ଭବାନୀ, କହିବା ଯେ ହଠାତ୍ 8ଟା ସମୟ, ରାତି 8ଟା ସମୟରେ ଯୋଉ ହାୱଡ଼ାରୁ ମୁମ୍ବାଇରୁ ହାୱଡ଼ା ରେଳ ଲାଇନ ରହିଛି, ରେଳ ଲାଇନ ରେ ବ୍ରଜରାଜନଗର ଠାରେ ଗୁଣ୍ଡିଆ ଝାରସୁଗୁଡା ପ୍ୟାସେଞ୍ଜର ଟ୍ରେନ ଆସିକି ଛିଡା ହେଇଥିଲା। ସେଇ ସମୟ 3 ନମ୍ବର ପ୍ଲାଟଫର୍ମରେ ଛିଡା ହେଇଥିଲା। ତେବେ ଇଞ୍ଜିନରେ ହଠାତ୍ ଧୂଆଁ ବାହାରିଲା, ତାପରେ ନିଆଁ ଲାଗି ନିଆଁ ହୁ ହୁ ହୋଇ ଜଳିଲା। ଯେତେବେଳେ ଡ୍ରାଇଭର, ସେ ଚାଳକ ଥିଲେ, ଚାଳକ ହଠାତ୍ ଡେଇଁ ପଡିଥିଲେ, ସୁରକ୍ଷିତ ହିସାବରେ ରହିଛନ୍ତି। କିନ୍ତୁ ଯେତେବେଳେ ନିଆଁ ହୁ ହୁ ହୋଇ ଜଳିଲା, ସବୁ କାବୁ ଦେଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଇଞ୍ଜିନରେ ନିଆଁ କେମିତି ଲାଗିଲା, କଣ କେମିତି ଜଳୁଛି ବୋଲି। ରେଳ ବିଭାଗର କର୍ମଚାରୀ ମାନେ ଦମକଳ ବାହିନୀ ସମେତ ଇଞ୍ଜିନକୁ ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ନିଆଁ ଯଦିଓ ଲିଭି ଯାଇଛି, କିନ୍ତୁ ଧୂଆଁ ବାହାରୁଛି ପ୍ରବଳ। ଏବଂ ପ୍ୟାସେଞ୍ଜର ଟ୍ରେନଟି ଝାରସୁଗୁଡା ଅଭିମୁଖେ ଆସିଥାନ୍ତା, ଝାରସୁଗୁଡାରେ ତାର ରହଣି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ
ତ ଏପର୍ଯ୍ୟନ୍ତ କାରଣ ଜଣାପଡିନି କଣ ପାଇଁ ଏଇ ଇଞ୍ଜିନରେ ନିଆଁ ଲାଗିଛି?
କୌଣସି ତଦନ୍ତ କରୁଛନ୍ତି ରେଳ ବିଭାଗର କର୍ମଚାରୀ ମାନେ ରହିଛନ୍ତି। ପ୍ରଥମେ ତାଙ୍କର ମୁଖ୍ୟ ଦାୟିତ୍ୱ ରହୁଛନ୍ତି କେମିତି ତାଙ୍କର ନିଆଁକୁ ଆୟତ୍ତ କରିବେ, ନିଆଁ ଲିଭାଇବେ। ତାପରେ ତଦନ୍ତ ମଧ୍ୟ କିଛି ରେଳ
ନିଆଁ ଲିଭା କାର୍ଯ୍ୟ ଏବେ ପର୍ଯ୍ୟନ୍ତ ଜାରି ରହିଛି ନା ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯାଇ ସାରିଲାଣି?
ହଁ, ନିଆଁ ଧୂଆଁ ବାହାରୁଛି। ନିଆଁ ଯଦିଓ ଲିଭି ଯାଇଛି, ଧୂଆଁ ବାହାରୁଛି, କିନ୍ତୁ ଏବେ ବି ମଧ୍ୟ ସେଠି ସମସ୍ତ ଦମକଳ ବାହିନୀ ଏବେ ବି ଉପସ୍ଥିତ ରହିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। ଭବାନୀ, ନିଶ୍ଚିତ ଭାବରେ କହିବା, ଯେହେତୁ ରାତି 8ଟାରେ ଯେତେବେଳେ ପ୍ୟାସେଞ୍ଜର ଟ୍ରେନଟି ପ୍ୟାସେଞ୍ଜରକୁ ନେଇକି ଝାରସୁଗୁଡା ଅଭିମୁଖେ ଆସୁଥିଲା, ବ୍ରଜରାଜନଗରଠାରେ କିଛି ସମୟ ରହିଲା ପରେ ଯେତେବେଳେ ହଠାତ୍ ଧୂଆଁ ବାହାରିଲା, ଚାଳକ ଡେଇଁ ପଡିଥିଲେ ଏବଂ ନିଆଁ ହଠାତ୍ ଚାରିଆଡେ ବ୍ୟାପି ଯାଇଥିଲା। ରେଳ ଇଞ୍ଜିନରେ ହିଁ ମାନେ ରହିଥିଲା, କୌଣସି ଡବାକୁ ତାହା ଯାଇନି, କିନ୍ତୁ ସମସ୍ତେ ଯାତ୍ରୀ ଯାହା ଥିଲେ ସୁରକ୍ଷିତ ରହିଛନ୍ତି ଏବଂ ଚାଳକ ମଧ୍ୟ ସୁରକ୍ଷିତ ରହିଥିବା ମାନେ ଅଳ୍ପ ବର୍ତ୍ତି ଯାଇଛନ୍ତି ଏବଂ ଏବେ ମଧ୍ୟ ମାନେ ଜାରି ରହିଛି। ଦମକଳ ବାହିନୀ ଅଛନ୍ତି, ଏବେ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଭବାନୀ।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଟ୍ରେନ୍ ଚାଳକ କିନ୍ତୁ ସୁରକ୍ଷିତ ଅଛନ୍ତି। ଇଞ୍ଜିନରେ କ'ଣ ପାଇଁ ନିଆଁ ଲାଗିଲା ସେ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ନିଆଁ ଲିଭା କାର୍ଯ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ତଥାପି ଯାହା ସୂଚନା ଆସି ପହଞ୍ଚୁଛି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କାରଣ କ'ଣ, କାହିଁକି ଟ୍ରେନ୍ ଇଞ୍ଜିନରେ ନିଆଁ ଲାଗିଲା ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଭାଗୀରଥୀ ସାହୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।